ରାଣୀ ଗୁରୁ ରାଜାକୁ ଛଡ଼େଇ
ଆଉ କାଲି ଖୋଜିଲି ନ ପାଇଲା, ତାକୁ କଲି।
ଗଞ୍ଜାମ ଜିଲ୍ଲା ଖଲିକୋଟ ବିଜ୍ଞାପିତ ଅଞ୍ଚଳ ପରିଷଦରେ ସଫେଇ କର୍ମଚାରୀ ଭାବେ କାର୍ଯ୍ୟରତ ଥିବା ଖଲିକୋଟ ଏନ୍ଏସି ହରିଜନ ସାହିରେ ବାସିନ୍ଦା ଯୋଗୀ ନାୟକଙ୍କ ପୁଅ ସ୍ୱାଧୀନ ନାୟକ, ବୟସ 25, 3 ଦିନ ହେଲା ନିଖୋଜ ରହିଥିଲେ। ପରିବାର ଲୋକେ ବନ୍ଧୁବାନ୍ଧବ, ସମ୍ପର୍କୀୟ ଏବଂ ବିଭିନ୍ନ ସ୍ଥାନରେ ଖୋଜାଖୋଜି ପରେ କୌଣସି ପତ୍ତା ନ ମିଳିବାରୁ ଏନେଇ ଖଲିକୋଟ ଥାନାରେ ଲିଖିତ ଜଣାଇଥିଲେ। ଆଜି ସକାଳୁ ସଫେଇ କର୍ମଚାରୀମାନେ ଅଳିଆ ପକାଇ ଗଛ ସଫା କରୁଥିବା ବେଳେ ସ୍ୱାଧୀନର ମୃତ ଶରୀର ଗଛରେ ଝୁଲନ୍ତା ଅବସ୍ଥାରେ ଦେଖିବାକୁ ପାଇଥିଲେ। ସେଠାରେ ପରିବାର ସମ୍ପର୍କୀୟମାନେ ପହଞ୍ଚି ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବ ଜବତ କରିବା ସହ ତଦନ୍ତ ଚଳାଇଥିବା ବେଳେ କାରଣ ଅସ୍ପଷ୍ଟ। ଗଞ୍ଜାମ ଜିଲ୍ଲା ଖଲିକୋଟରୁ ସୁନୀଲ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।